ତେଣୁକରି ତାଳ ଗଛ ବି କିଛି କାମରେ ଲାଗିବନି। ବାବା ଏମିତି ଅଭିଶାପ ଦେଇଛନ୍ତି, ବାବା କୌଣସି କାମରେ ଲାଗିବ ନାହିଁ। ତେଣୁକରି ସେମିତି ସାରା ଜୀବନ ଏମିତି ରହିଯିବ ଏମିତି।
ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳକାନ୍ତିର ଏକ ନୂଆ ଭିଡିଓକୁ ଆପଣଙ୍କୁ ସ୍ୱାଗତ। କଥାରେ ଅଛି, ବିଶ୍ୱାସ ମିଳେ ହରି, ତର୍କେ ବହୁ ଦୂର। ଯଦି ଆମର ବିଶ୍ୱାସ ଅଛି ତେବେ ଆମକୁ ଭଗବାନ ପ୍ରାପ୍ତି ହବ। ଓଡ଼ିଆ ଜାତି ଆଉ ଓଡ଼ିଆ ମାନଙ୍କର ଭାବାବେଗ, ସେମାନେ ଭଗବାନଙ୍କ ଉପରେ ବହୁତ ବିଶ୍ୱାସ କରନ୍ତି ଏବଂ ଭଗବାନଙ୍କ ସହିତ ସେମାନଙ୍କର ପରମ୍ପରା ଆଉ ଚାଲିଚଳନ ସଂଶ୍ଳିଷ୍ଟ ଅଛି। ତ ଆମେ ସେଇପରି ଏକ ଜାଗାରେ ଆସିକି ପହଞ୍ଚିଛେ ଯୋଉଠି ଲୋକମାନଙ୍କର ବିଶ୍ୱାସ ଅଛି ଯେ ବାବା ଏ ଯୋଉ ମଠ, ବାବାଙ୍କ ପାଖରେ କିଛି ଅଲୌକିକ ଶକ୍ତି ଥିଲା ଏବଂ ସେଇ ଅଲୌକିକ ଶକ୍ତି ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଏଇ ମଠର, ଛୋଟା ବାବା ମଠର ନନା। ନନା, ଆପଣଙ୍କୁ ଉତ୍କଳକାନ୍ତି ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ନନା, ଆପଣଙ୍କ ପରିଚୟ?
ମୋର ନାଁ ହେଲା ପ୍ରତାପ ଚନ୍ଦ୍ର ମହାପାତ୍ର। ଘର ଏଇ 5 କିଲୋମିଟର ବାଟ ଭାଣପୁର। ଏ ମଠ ବାବଦରେ ଆମର ପରିବାର ଜଡ଼ିତ, ମାନେ ବାପା ଆଗରୁ ଏଇଠି ବି ଦେଖାଶୁଣା କରୁଥିଲେ। ତାପରେ 72 ମସିହା ଠାରୁ ଏ ଜିନିଷ ଭିତରେ ଆମେ ସଂଶ୍ଳିଷ୍ଟ ଅଛୁ।
ଆପଣ 1972 ମସିହାରେ ଏଠି ପୂଜକ ହିସାବରେ କାମ କରୁଛନ୍ତି?
ଆଜ୍ଞା। ଆଜ୍ଞା।
ଆଚ୍ଛା, ଏଇ ଯୋଉ ଛୋଟା ବାବା ମଠ କହୁଛନ୍ତି, ଆକ୍ଚୁଆଲି ମଠଟା କେତେ ବର୍ଷର ମଠ?
ମଠ ପ୍ରାୟ 150 ବର୍ଷ ତଳର ମଠ।
150?
ଆମେ ଜାଣିବା ଭିତରେ। ବାବା ଆଗରୁ ରହୁଥିଲେ କୋଣାର୍କ ଅବଧୂତ ଆଶ୍ରମ। ଏ ଯୋଉ ମଠ ଅଛି କୋଣାର୍କ, ସେଇ ଜାଗାରେ ରହୁଥିଲେ। ସେଇ ଜାଗାରେ ବାବା ଛୋଟ ଥିଲେ, ଚେଲା ହେଇକି ରହିଥିଲେ। ବାବାଙ୍କର ଗୁରୁ ଥିଲେ ଜଗନ୍ନାଥ ଦାସ। ତେଣୁ ବାବା ଗୁରୁ ଶିଷ୍ୟଙ୍କ ଭିତରେ କିଛି ମାନେ ଇଏ ହେଲା, ଯୋଉ ତାଙ୍କର ବିଦ୍ୟା, ଯୋଉ ବିଦ୍ୟା ବାବା ଗୁରୁଙ୍କ ଠାରୁ ଅଧିକ ସାଧନା କଲେ ସେଇଠି ରହିକି। ଯେତେବେଳେ ଗୁରୁ ଜାଣିପାରିଲେ ଯେ ଇଏ ମୋ ଠାରୁ ଅଧିକା ଜାଣିପାରିଲା, ତେଣୁକରି ଗୁରୁ ତାଙ୍କୁ ଡାକିଲେ। ରାମ, ତାଙ୍କୁ ରାମ ବୋଲି ଡାକୁଥିଲେ। ସେ ଛୋଟା ଥିଲେ। ତେଣୁ ସେଇଦିନ ଠାରୁ ବାବା ତାଙ୍କୁ କହିଲେ ଯେ, ସେ ଗୁରୁ କହିଲେ, ତୁମେ ଯଦି ଏଠି ରହିବ ତାହେଲେ ମୁଁ ଏଠି ଆଉ ରହିବାର ଯୋଗ୍ୟ ନାହିଁ ମୁଁ, କାରଣ ତୁମେ ମୋ ଠାରୁ ବେଶୀ ବିଦ୍ୟା ହାସଲ କରିସାରିଲଣି। ତେଣୁକରି ବାବା କହିଲେ, ମୁଁ କୋଉଠିକି ଯିବି? ଛୋଟା ବାବା କହିଲେ, ସେ କହିଲେ ଯେ ତୁମ ଇଚ୍ଛା ଯୋଉଠିକି ହେବ, ଚନ୍ଦ୍ରଭାଗା ଯାଅ। ଚନ୍ଦ୍ରଭାଗାରେ ଯୋଉଠି ତୁମର ଇଚ୍ଛା ହବ ସେଇ ଜାଗାରେ ତୁମେ ତୁମର ଛତା ପକେଇକି ରହିବ। ତେଣୁ ବାବା ସେଇ ଦିନ ଠାରୁ ଆସି ଏଇ ଜାଗାରେ ସେଠି ଅଛି ବାବାଙ୍କର ଆଶ୍ରମ ଅଛି, ଘର ପାଞ୍ଚ କୋଣ ଘର। ସେଠି ବାବା ଠାକୁର ରଖି ସେଇ ଜାଗାରେ ରହିଲେ। ରହିବା ପରେ 1934 ମସିହାରେ ବାବା କହିଲେ, ସାବିତ୍ରୀ ଅମାବାସ୍ୟା ଦିନ ଏଇ ଜାଗାରେ ମୋର ଆଜି ଦେହାନ୍ତ ହବ 12ଟା ବେଳେ। ଲୋକ ସବୁ ଡକା ହେଇକି ଆସିଲେ, ସବୁ ଗାଁ ଗଣ୍ଡା ଲୋକ ସବୁ ଆସନ୍ତି ଏଇ ଜାଗାକୁ। ସେଇ ଜାଗାରେ ଆସିକି ସେଥିରୁ ବାବାଙ୍କର ସମାଧି ଏଠି, ମାନେ ଯେମିତି ବାବା ଯୋଗ ଧ୍ୟାନରେ ବସିଲେ ଏଇ ଜାଗାରେ। ତାପରେ 12ଟା 30 ମିନିଟ୍ ସାବିତ୍ରୀ ଅମାବାସ୍ୟା ଦିନ, ସେଦିନ ସବୁ ସଂକୀର୍ତ୍ତନ ଫଙ୍କୀର୍ତ୍ତନ ହୋଇ ସେଇ ଜିନିଷ 34 ମସିହାରେ ବାବା ଏଠି ଜୀବିତ ସମାଧି ହେଇଛନ୍ତି। ସେହି ଦିନ ଠାରୁ ଲୋକମାନେ ଯେ ବାବାଙ୍କର କାହାର ଗାଈ ଖରାପ ହେଲା, ଗାଈ କ୍ଷୀର ଦଉନି, ତାପରେ ଏଇ ଜିନିଷ ଏଠି ଆସିକିରି ବାବାଙ୍କ ପାଖରେ ଇଏ କରେ, ପାଦୁକ ଫାଦୁକ ନେଲେ ବାବାଙ୍କର ସେଇ ଜିନିଷ ଠିକ ହବ।
ଗୃହ ପରିପାଳିତ ପଶୁ ବା ଗାଈ ଗୋରୁଙ୍କର ଯାହା ବି ଅସୁବିଧା ହୁଏ।
ସବୁ ଜିନିଷ ଆଜ୍ଞା, ଯୋଉ ଜିନିଷ ଆପଣ ଆଜି ଲୋକମାନଙ୍କ ବିଶ୍ୱାସ ଅଛି ଏଠି, ଯାହାର ଯାହା ଦରକାର, ମାନେ ଯୋଉ ଜିନିଷ ଅସୁବିଧା ହଉଛି, ବାବାଙ୍କ ଦ୍ଵାରା ସଲ୍ଭ ହଉଛି। ବାବାଙ୍କୁ ଡାକିଦେଲେ ବି, ବାବା ସେତେବେଳେ ଗଞ୍ଜେଇ ବି ଖାଉଥିଲେ, ତେଣୁକରି ଏବେ ଗଞ୍ଜେଇ ବି ଏଠି ଭୋଗ କରାହଉଛି। ସମସ୍ତେ ଏଇଠି ଜାଗାରେ ବି 50 ଗ୍ରାମ 100 ଗ୍ରାମ ଗଞ୍ଜେଇ ଆସିକି ବି ଭୋଗ କରାହଉଛି।
ମାନେ ଆପଣଙ୍କ କହିବା କଥା ହେଲା ଯେ ଲୋକମାନଙ୍କର ମାନସିକ ଏଠି ପୂରଣ ହଉଛି। ଲୋକମାନେ ଯାହା ବି ମାନସିକ କରୁଛନ୍ତି, ଏଠି ତାହା ଏଠିକି ଆସିଲେ ପୂରଣ କରୁଛନ୍ତି।
ଆଜ୍ଞା।
ଆଚ୍ଛା, ଏଠି ଏମିତି କଣ ବିଶେଷତ୍ୱ ଅଛି ମଠର? ଗୋଟେ କହିଲେ କି ନାଇଁ, ଗାଈ ଗୋରୁ ମାନଙ୍କର ଆମେ ତାଙ୍କର ଦେହ ଖରାପ ହେଲେ ବା ଲୋକମାନଙ୍କର ମାନସିକ ଯାହା ବି ମାନସିକ ଅଛି ସେଇଟା ପୂରଣ ଏଠି ହୁଏ। ତାକୁ ଛାଡିକି ବାବାଙ୍କର ଏଇ ଯୋଉ ମଠ ଅଛି, ଏ ମଠର 150 ବର୍ଷ ତଳର ମଠ, ତ ଏ ମଠର କିଛି ଅନ୍ୟ କିଛି ଆଉ ଅଧିକା କିଛି ଅଛି କି, ଯୋଉଟା କି ବାହାରୁ ଲୋକମାନେ ଆସୁଛନ୍ତି ଏଠିକି?
ଆଜ୍ଞା, ବାହାରୁ ଲୋକମାନେ ଆସିକି ଏଠି ଚନ୍ଦ୍ରଭାଗାରେ ଆଉ କୌଣସି ଲୋକ ଚଳିବା ପାଇଁ ଆଉ ଜାଗା କିଛି ନାହିଁ। ଏଇଟା ସର୍ବ ପୁରାତନ ମଠ।
ତେଣୁକରି ଏଇ ଜାଗାରେ ବି ବହୁତ ଟୁରିଷ୍ଟ ଲୋକ ବି ଆସିକି ଏଇ ଜାଗାରେ ଚଳୁଛନ୍ତି। ରୋଷେଇ ବାସ କରି ଖାଆ ପିଅ କରୁଛନ୍ତି। ଏଠି କିଛି ପଇସା ଦେବାକୁ ପଡୁଛି ସେମାନଙ୍କୁ। ସେଇ ପଇସାରେ ମଠ ଚାଲୁଛି, ଆଉ କଣ ଅଛି। ଆଉ ଜଣ୍ଡିସ୍ ଏଠି ଗୋଟେ ଯୋଉ ହଳଦିଆ କାମଳ, ଏଇ ରୋଗ ବି ଏଠି ଆପଣ ମେଡିକାଲ ବାଲା ବି ସବୁ ଜାଣିଛନ୍ତି। ଏରିଆ ଭିତରେ ଯାହାର ଜଣ୍ଡିସ୍ ଫଣ୍ଡିସ୍ ହଉଛି, ସେମାନେ ବି ଏଇଠି ପଠଉଛନ୍ତି। ଏଇଠି 7 ଦିନ ଭିତରେ ବି ଭଲ ହେଇକି ଯାଉଛନ୍ତି ବହୁତ, ଏମିତି ଆମେ ଜାଣିବା।
ମାନେ ଯୋଉ ଲୋକମାନଙ୍କର ଜଣ୍ଡିସ୍ ହଉଛି, ହଳଦିଆ କାମଳ ଗୋଟେ ମାନେ ଜୀବନକୁ ବିପଦ ଥିବା ଗୋଟେ ରୋଗ। ତ ବେସିକଲି ଏଇ ଜଣ୍ଡିସ୍ କୁ ଆମର ଘରୋଇ ଚିକିତ୍ସା କରାଯାଏ। ତ ଆପଣଙ୍କ କହିବା କଥା ହେଲା ଯେ ଏଠିକି ଲୋକମାନେ ଆସୁଛନ୍ତି, ବାବାଙ୍କ କୃପାରୁ ହଳଦିଆ କାମଳ ବା ଜଣ୍ଡିସ୍ ଲୋକମାନଙ୍କର ଭଲ ହେଇଯାଉଛି। ଆଚ୍ଛା, କୌଣସି ଡକ୍ଟର ଏଠିକି ଆସନ୍ତି କି ଏଇ ଜଣ୍ଡିସ୍ ଫଣ୍ଡିସ୍?
ଡକ୍ଟର ଆସୁଛନ୍ତି, ହଁ, ଏମିତି କେତେ ଆସୁଛନ୍ତି ବହୁତ, ଆମେ ତ ହିସାବ ନାହିଁ ଏମିତି କେତେ ଲୋକ ଆସୁଛନ୍ତି।
ନାଇଁ, ଶୁଣିବାକୁ ମିଳେ ଯେ ଡକ୍ଟର ମାନେ ବି ଆସନ୍ତି ଜଣ୍ଡିସ୍।
ଆସୁଛନ୍ତି, ଡକ୍ଟର ମାନେ ବି ଆସୁଛନ୍ତି, ଡକ୍ଟର ମାନେ ବି ପଠଉଛନ୍ତି ଏଠିକି ପେସେଣ୍ଟକୁ।
ଡକ୍ଟର ମାନେ ଏଠିକି ପଠଉଛନ୍ତି ଯେ ଯାଅ, ଏଠି ଜଣ୍ଡିସ୍ ଭଲ ହଉଛି ବୋଲି।
ଆଜ୍ଞା।
ଆଚ୍ଛା, ଆପଣଙ୍କର ଏଇ ଅନତି ଦୂରରେ କିଛି ତାଳ ଗଛ ଅଛି। ତାପରେ କିଛି ଗୋଟେ ଷ୍ଟୋରି ଅଛି ଏଇ ମଠକୁ ନେଇକି ସେ।
ଆଜ୍ଞା, ବାବାଙ୍କ ଆଶ୍ରମ ଏଇ ଚାରିପଟେ ମାନେ ଭିତରେ ଯେତେ ତାଳ ଗଛ ବାବା ବି କରିଥିଲେ। ଏମିତି ଆମେ ଦେଖୁଛୁ ପିଲା ବେଳୁ ଏଇ ତାଳ ଗଛ ଏତିକି ଏତିକି ବଡ ବଡ ଅଛି। ତାପରେ ଏଇ ତାଳ ଗଛ ବି କୌଣସି କାମରେ ଲାଗୁନି। ସବୁବେଳେ ଅମୃତଭଣ୍ଡା ଗଛ ଯାହା, ଏ ତାଳ ଗଛ ବି ସେଇଆ। ସେଇଟା ବି ଗୋଟେ ଆମେ ଜାଣୁଛୁ ବାବାଙ୍କ ଇଏ। ତାପରେ ଏଠି ହଜାର ହଜାର ଲୋକ ବି ଆସୁଛନ୍ତି। କଣ ପାଇଁ ଆସୁଛନ୍ତି? କିଛି ଆପଣଙ୍କର ଜିନିଷ ହଉଛି ବୋଲି ଆପଣ ଏଠିକି ଆସୁଛନ୍ତି ନା?
ହୁଁ ହୁଁ ହୁଁ
ସେଇଠି ଆର ମନ୍ଦିର କେହି ଯାଉନାହାନ୍ତି, ଏଇଠି ଯେ ମନ୍ଦିରରେ କେହି ଯାଉନାହାନ୍ତି, ଏଇ ଜାଗାରେ କଣ ପାଇଁ ଏତେ?
ନାଇଁ, ମୋ କହିବା କଥା ହେଲା ତାଳ ଗଛ ଆପଣଙ୍କର ଏଠି ଶୁଣିବାକୁ ମିଳେ, ଗୋଟେ ଲୋକବାଣୀ ଅଛି ଯେ ତାଳ ଗଛକୁ ବାବା ଅଭିଶାପ ଦେଇଥିଲେ। ସେ କଥାଟି କଣ?
ଅଭିଶାପ ଦେଇଥିଲେ କାଳେ ମାନେ ଏଇ ତାଳ ଗଛ ଏତେ ଏତେ କେତେ ଟଙ୍କା ହେଇଥାନ୍ତା, ଏବେ ବିକ୍ରି କରିଦିଅନ୍ତି ଲୋକ। ଆଜିକାଲି କିଛି ଶୁଣୁଛନ୍ତି କି? ତେଣୁକରି ଏଇ ତାଳ ଗଛ ବି କିଛି କାମରେ ଲାଗିବନି। ବାବା ଏମିତି ଅଭିଶାପ ଦେଇଛନ୍ତି, ବାବା କୌଣସି କାମରେ ଲାଗିବ ନାହିଁ। ତେଣୁକରି ସେମିତି ସାରା ଜୀବନ ଏମିତି ରହିଯିବ।
କଣ ମାନେ ତାଳ ଗଛକୁ କଣ ଅଭିଶାପ ଦେଇଛନ୍ତି?
ମାନେ କଷି ରହିବ ସବୁବେଳେ, ଆଉ କଣ ଅଛି?
ମାନେ ଗଛ ପାକଳ ହବନି?
ପାଗଳ ହବ ନାହିଁ।
ଏବେ ବି ଗଛ, ତାଳ ଗଛ ହାଣିଲେ ବି କଷି?
ଆଜ୍ଞା।
ଆଚ୍ଛା, ଠିକ ଅଛି। ଦର୍ଶକ ବନ୍ଧୁ ମାନେ, ଆପଣ ଦେଖିଲେ କି
ଆଉ ଏମିତି ବହୁତ ଜିନିଷ ଅଛି। ଆପଣଙ୍କର କାହାର ପିଲା ଛୁଆ ହଉନି, ଏଇଠି ବାବାଙ୍କ ପାଖେ ଆସି ନଡିଆ ଗୁଆ ସବୁ ବସେଇଲେ ବି ସେଇ ଜାଗା ବି ପିଲା ଛୁଆ ହଉଛି ବାବା। ଯାହାର ଆପଣଙ୍କର କିଛି ପିଲା ଛୁଆ ହଉନି, ଏଇ ଜାଗାରେ ବି ପୂଜା ପାଠ କରିକି ଏଠି ନଡିଆ ଗୁଆ, କାହାର ବି ସୁନା ଜିନିଷ ହଜି ଯାଉଛି, ଏଇ ଟାଇପ ର ବହୁତ ମାନେ ଜିନିଷ ଅଛି।
ଆଚ୍ଛା, ଏ ଯୋଉ ଏଇ ମଠ ପରିସରରେ କିଛି ବରଗଛ ଆମେ ଦେଖିଲେ, ବରଗଛ କେତେ ବର୍ଷର ଗଛ?
ବରଗଛ ତ ଆମେ ଦେଖୁଛୁ ଏମିତି ବରଗଛ ଏଇ କିଛି ବଢୁନି ଛିଡୁନି, ଏମିତି ଅଛି।
ଏମିତିକା ମୂଳରୁ ଏମିତିକା ଅଛି?
ଆଜ୍ଞା। ତାପରେ ଏଗୁଡା ସବୁ ଡେଭଲପ କରାହେଇଛି ଏବେ। ଏଇ ଯାତ୍ରୀ ମାନେ ଆସି ଏଠି ପଇସା ଯୋଉ ଦିଅନ୍ତି, ସେଇ ପଇସାରେ ଏଇଗୁଡା ସବୁ ଡେଭଲପ କରାହେଇଛି ଏବେ। ଆଗରୁ ଏମିତି ଜଙ୍ଗଲ ପରିକା ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ଏମିତି 72 ମସିହା ଠାରୁ ଆମେ ଆସିବା ପରେ ଏ ଜାଗା ବହୁତ ଇଏ ଚାଲିଛି। ବାବାଙ୍କ ବରାଦରୁ ଯାହା ଚାଲିଛି ଏମିତି, ଆଉ କଣ ଅଛି।
ଠିକ ଅଛି ନନା, ଉତ୍କଳ କ୍ରାନ୍ତିକୁ ଆପଣ ବହୁତ ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ପ୍ରଶାସନର ନଜର ପଡୁ ଏ ମଠ
ପ୍ରଶାସନର କୌଣସି ନଜର ୟା ପ୍ରତି ନାହିଁ।
ପ୍ରଶାସନର ନଜର ପଡୁ ଏ ମଠ ମନ୍ଦିର ଉପରେ, ପ୍ରଶାସନର ନଜର ପଡୁ।
ଯାହା ହେଇଛି ନିଜସ୍ୱ ବାବା ଏଇ ଆଶ୍ରମର ନିଜସ୍ୱ ପଇସାରେ ଯାହା ଡେଭଲପ କରାହେଇଛି, ଗଭର୍ଣମେଣ୍ଟ ଗୋଟେ ଟଙ୍କାଟେ ବି ଏଠି ଅନୁଦାନ ଦେଇନାହାନ୍ତି।
ବିଭିନ୍ନ ପ୍ରକାର ରୋଗବାଧି ଆପଣଙ୍କୁ ଆଗରୁ ନିଜେ ଗୁରୁ ବାବା ଯିଏ କହିଦେଲେ ବାବୁଲି ଭାଇନା। ଆଉ ଏଠି ଜଣ୍ଡିସଠୁ ଲଗେଇ ବିଭିନ୍ନ ପ୍ରକାର ଆଲୋକିତ ଶକ୍ତି ଅଛି। ଆଉ ଗାଈ ଯୋଉ ଆପଣଙ୍କର ଗୋଟେ ହେଲା ମେନ୍ କଥା, ଯଦି ଗାଈ କ୍ଷୀର ନ ଦଉଥାଏ ତାହେଲେ ବାବା ସେ ପାଦୁକ ପାଣି ନେଇକି ଦେଲେ, ସେଇଟା ଖୁଣ୍ଟ ମୂଳେ ପୋତି ଦେଲେ ସେଇଟା ଗାଈ ଆଉ କେହି ଗୋଟେ ଖରାପ ଲୋକ ଗୋଟେ ସେଇଟା ଆଖି ପକେଇ ଦେଇଥାଏ, କେମିତି ହେଇଥାଏ, ସେଇ ସକାଶେ ସେ କ୍ଷୀରଟା ବାହାରି ନଥାଏ। ସେ କ୍ଷୀର ସକାଶେ ସେମାନେ ଆସନ୍ତି ଏଠି, ବାବାଙ୍କୁ ଗଞ୍ଜେଇ ପୁଡ଼ିଆ ଦେଇ ତାଙ୍କୁ ମୁଣ୍ଡିଆ ମାରିକି ସେ ଆଜ୍ଞା ଶୀତରୁ ମୁକ୍ତି ହେଇଯାଆନ୍ତି ଆଉ ଗାଈ ବି କ୍ଷୀର ଦିଏ।